ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ସୁଧ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ କିଛି ମନୋନୀତ ସଞ୍ଚୟ ଖାତାରେ ମିଳୁଥିବା ସୁଧ ଦେଶର ବଡ଼ ବ୍ୟାଙ୍କଗୁଡ଼ିକ ଦ୍ୱାରା ଦିଆଯାଉଥିବା ସୁଧଠାରୁ ଅଧିକ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଟିଡି ସ୍କିମ୍ ବିଷୟରେ କହିବୁ, ଯାହା ସମ୍ପୂର୍ଣ୍ଣ ଏକ ବ୍ୟାଙ୍କ ଏଫ୍ଡି ପରି ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ସମ୍ପୂର୍ଣ୍ଣ ଟଙ୍କା ନିଶ୍ଚିତ ସୁଧ ସହିତ ଫେରସ୍ତ କରାଯାଏ। ପୋଷ୍ଟ ଅଫିସର ଏକ ଟିଡି ସ୍କିମ୍ ଅଛି, ଯେଉଁଥିରେ ଆପଣ ମାତ୍ର 2 ଲକ୍ଷ ଟଙ୍କା ଜମା କରି 89,990 ଟଙ୍କାର ବମ୍ପର ସୁଧ ରୋଜଗାର କରିପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ ଏଫ୍ଡି ଆକାଉଣ୍ଟ ପୋଷ୍ଟ ଅଫିସରେ ଟିଡି ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫ୍ଡି ଆକାଉଣ୍ଟ ସହିତ ସମାନ, ଯେଉଁଥିରେ ଆପଣ ଏକ ସ୍ଥିର ସୁଧହାର ସହିତ ଆପଣଙ୍କର ପୂର୍ଣ୍ଣ ପରିପକ୍ୱତା ରାଶି ପାଆନ୍ତି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାର ସୁବିଧା ହେଉଛି ଯେ ସେଗୁଡ଼ିକ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁ ଆପଣ କେବଳ ସରକାରୀ ଗ୍ୟାରେଣ୍ଟି ସହିତ ସ୍ଥିର ସୁଧ ପାଆନ୍ତି ନାହିଁ, ବରଂ ଆପଣଙ୍କର ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ପୋଷ୍ଟ ଅଫିସ 1 ବର୍ଷର ଟିଡି ଉପରେ 6.9%, 2 ବର୍ଷର ଟିଡି ଉପରେ 7.0%, 3 ବର୍ଷର ଟିଡି ଉପରେ 7.1% ଏବଂ 5 ବର୍ଷର ଟିଡି ଉପରେ 7.5% ସୁଧ ପ୍ରଦାନ କରେ। ଯଦି ଆପଣ ପୋଷ୍ଟ ଅଫିସରେ 5 ବର୍ଷର ଟିଡି ଯୋଜନାରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 2,89,990 ଟଙ୍କା ପାଇବେ, ଯେଉଁଥିରେ 89,990 ଟଙ୍କାର ସ୍ଥିର ସୁଧ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଶର କୌଣସି ବ୍ୟାଙ୍କ 5 ବର୍ଷର ଏଫ୍ଡି ଯୋଜନାରେ 7.5% ସୁଧ ପ୍ରଦାନ କରୁନାହିଁ। କହି ରଖୁଛୁ ଯେ ପୋଷ୍ଟ ଅଫିସ ଟିଡି ଯୋଜନାରେ ସମସ୍ତ ବୟସର ଗ୍ରାହକମାନେ ସମାନ ସୁଧ ପାଆନ୍ତି, ଯେତେବେଳେ ବ୍ୟାଙ୍କଗୁଡ଼ିକରେ ବରିଷ୍ଠ ନାଗରିକମାନେ ସାଧାରଣ ନାଗରିକଙ୍କ ତୁଳନାରେ 0.50% ଅଧିକ ସୁଧ ପାଆନ୍ତି। ଅନେକ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ଗ୍ରାହକମାନଙ୍କୁ ଆହୁରି ଅଧିକ ସୁଧ ହାର ପ୍ରଦାନ କରନ୍ତି।